ରାଜ୍ୟରେ ତଳକୁ ତଳକୁ ଖସୁଛି କରୋନା କାୟା। ଅଧିକ ଟେଷ୍ଟିଂ, କମ୍ ସଂକ୍ରମିତ ଚିହ୍ନଟ। କମୁଛି ପଜିଟିଭ୍ ହାର, ଆକ୍ଟିଭ୍ କେସ୍ ହ୍ରାସ ପାଉଛି। ଆଜି 3000 ତଳକୁ ଖସିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2957 ଆକ୍ରାନ୍ତ। 5% ତଳେ ରହିଛି ସଂକ୍ରମଣ ହାର। ରାଜ୍ୟର କରୋନା ଗ୍ରାଫ ଦର୍ଶାଉଛି, ମାସେ ଭିତରେ ପଜିଟିଭିଟି ରେଟ୍ ଖସିଛି 14.33%। ମେ 22 ତାରିଖରେ ପଜିଟିଭ୍ ହାର ଥିଲା 19.33%। ଆଜି 4.8% ରହିଛି। ଏବେ 18 ଜିଲ୍ଲାରେ ପଜିଟିଭ୍ ହାର 5%ରୁ କମ୍ ରହିଛି। ପଜିଟିଭ୍ ୟେଲୋ ଜୋନ୍ରେ ଅଛି 6 ଜିଲ୍ଲା। ସେଠାରେ 5ରୁ 7.5% ରହିଛି ପଜିଟିଭିଟି। ରେଡ୍ ଜୋନ୍ରେ ଅଛି 6 ଜିଲ୍ଲା: ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରୀ ଓ ନୟାଗଡ଼। ମେ 22ରେ ସଂକ୍ରମିତଙ୍କ ସଂଖ୍ୟା ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଥିଲା। ଦିନକରେ ଚିହ୍ନଟ ହୋଇଥିଲେ 12,852 ଆକ୍ରାନ୍ତ। ଆଜି ଏହି ସଂଖ୍ୟା 3000 ତଳକୁ କମିଛି। ସେକେଣ୍ଡ ୱେଭ୍ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ଆଗକୁ ତୃତୀୟ ଲହର ନେଇ ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ତା ପୂର୍ବରୁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। କ୍ୟାମ୍ପେନ୍ ମୋଡ୍ରେ ଦିଆଯାଉଛି ଟିକା। ରାଜ୍ୟରେ 1 କୋଟିରୁ ଅଧିକ ଡୋଜ୍ ଟିକା ଦିଆଗଲାଣି। ଆଗକୁ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଦୈନିକ ଟାର୍ଗେଟ ରହିଛି 3 ଲକ୍ଷ।
ସଂଖ୍ୟା କମୁଛି, ଆମେ ଆଗରୁ କହି ଆସୁଛୁ, ଏଇଟା କ୍ରମାଗତ ଭାବରେ କରୁଛି ଯେ ଗ୍ରାଜୁଆଲ ପ୍ରୋସେସ୍ କମୁଛି, କମିବ। କିନ୍ତୁ କମିଲା ବୋଲି ଆମେ କମ୍ପ୍ଲାସେଣ୍ଟ ହେଇକି ସବୁ ଯାକ ବନ୍ଦ ବାନ୍ଦ କରିଦେବାନି, ଛାଡ଼ିବା ନାହିଁ। ଆମ ତରଫରୁ ଦୁଇଟି ମେନ୍ ଜିନିଷ, ଆପଣ ଯେଉଁ ଥାର୍ଡ଼ ଫ୍ଲୋର୍, ଥାର୍ଡ଼ ଫେଜ୍ କହୁଛନ୍ତି ଆସିବ, ସେ ଯାହା ହଉ ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, 2 ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି, ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର। ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ, ଥାର୍ଡ଼ ଫେଜ୍ ଆସୁ, ଆମର କିଛି ଚିନ୍ତା ନାହିଁ।
କରୋନା ମାନଚିତ୍ରରେ ସବୁଜ ହେଉଛି ଓଡ଼ିଶା। 20 ଜିଲ୍ଲା ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ ଅଛି। ୟେଲୋ ଜୋନ୍ରେ 6 ଓ ରେଡ୍ ଜୋନ୍ରେ ଅଛି 4 ଜିଲ୍ଲା। ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିଲେ ବି ମୃତ୍ୟୁ ସଂଖ୍ୟା କମୁନି। ଆଜି ଆଉ 38 ଜଣଙ୍କୁ ମିଶାଇ କରୋନା ନେଲାଣି 3671 ଜୀବନ। ରାଜ୍ୟରେ 34,965 ଆକ୍ଟିଭ କେସ୍ ରହିଛି। Bureau report, Kalinga TV.